ବାଦାମବାଡ଼ିରେ ଆମେ ବସ୍ରେ ବସିଛୁ, ଗାଁକୁ ଯାଉଛୁ।
ବାଦାମବାଡ଼ିର ବସ୍ ଷ୍ଟାଣ୍ଡ ଛାଡ଼ିଲା। ଦେଖନ୍ତୁ, ବସ୍ ଷ୍ଟାଣ୍ଡରୁ ବାହାରିକିନି ଆଉ ବାଦାମବାଡ଼ି ପୋଲିସ ଷ୍ଟେସନ ହେଇ ସେ ଯେଉଁ ରାସ୍ତା, ସେ ରାସ୍ତାରେ ଯାଉଛି। Link road. ଏଟା ମହାନଦୀ। ତାପରେ ଲାଇନ୍ ଯିବୁ। ତ ଏଟା ଜଗତପୁର। ଦେଖନ୍ତୁ, ଏଟା କେନ୍ଦ୍ରାପଡ଼ା।
ଆମେ ହୋଟେଲ ଯାଇଥିଲୁ ଖାଇବାକୁ। ତା ଫ୍ରଣ୍ଟରେ ତାର ମିଠା ରଖିଥିଲା ସବୁ, ସେଇଟା ମୁଁ ଖାଇବା ଆସିଗଲା, ଅର୍ଡ଼ର କରିଥିଲୁ, ଖାଉଛୁ ଆମେ। ଦେଖନ୍ତୁ, ଆମ ଘରର ପଛପଟ କେତେ ବଢ଼ିଆ ନଡ଼ିଆ ଗଛ, କେତେ ବଢ଼ିଆ ସିନେରୀ। ଦେଖନ୍ତୁ, ମନି ପ୍ଲାଣ୍ଟ କାନ୍ଥରେ ମାଡ଼ିଛି, କେତେ ବଡ଼ ବଡ଼ ପତ୍ର ହେଇଛି ଦେଖନ୍ତୁ। ଆମ୍ବ ଗଛରେ ଆମ୍ବ ହେଇଛି, କିନ୍ତୁ ଭଲ କରି ଜାଣି ହେବନି। ଦେଖନ୍ତୁ, ଏଇଟା ବି ପଣସ ଗଛ, ପଣସ ବହୁତ ହେଇଥିଲା, ସବୁ ତୋଳା ହେଇକି ଦିଆ ହେଇଯାଇଛି। ଗଛ ଖାଲି ଗଛ, ଆମ ଗାଁଟା ଖାଲି ଗଛ ମାଳ। ଗଛ ଦେଖନ୍ତୁ, ବାଉଁଶ ଗଛ, ଗଛ ଭିତରେ ଘର ବି ଜଣା ପଡୁନି। ଇଏ ଗୋଟେ ସାଇଡ୍, ଫ୍ରଣ୍ଟ ସାଇଡ୍ଟା। ସାହିର ମଙ୍ଗଳା, ଇଏ ଗ୍ରାମ ଦେବତୀ ଭିତରେ ଅଛନ୍ତି ହନୁମାନ। ହଁ, ଘରକୁ ଯିବା ପାଇଁ ଯେଉଁ ଗଳି, ତା ଏଣ୍ଟ୍ରାନ୍ସରେ ମଙ୍ଗଳା ଗଛ ଦେଖନ୍ତୁ। ଦେଖନ୍ତୁ, ଆମ ଗାଁରେ ବହୁତ ଗଛ, ବହୁତ ଗଛ, ବହୁତ ଭଲ ଭଲ ଗଛ ସବୁ। କେତେ ଆମ୍ବ ଗଛ ହେଇଛି ଦେଖନ୍ତୁ, ବହୁତ ଗୁଡ଼ିଏ ଆମ୍ବ, ସବୁଥିରେ ଆମ୍ବ ଭର୍ତ୍ତି ହେଇଛି। ମୁଁ ଅଳ୍ପ କିଛି ଫଟୋ ନେଇଛି।
ଅପା ସାଇକେଲ ଧରି ଆସୁଛନ୍ତି ଦେଖନ୍ତୁ, ଛୋଟ ଭାଇଙ୍କ ସାଇକେଲ।
ଆମେ ଏବେ ଗାଁରୁ ରିଟର୍ଣ୍ଣ କରୁଛୁ, ପଟ୍ଟାମୁଣ୍ଡେଇ ଛାଡ଼ିଲୁ।
ଦେଖନ୍ତୁ, ବିଲ୍ଡିଂ ଗୁଡ଼ା ଦେଖନ୍ତୁ। ଗୋଟେ ମନ୍ଦିର, ମନ୍ଦିର ପାଖରେ ଫୁଲ ଦୋକାନ, ମା ପାଟଣେଶ୍ୱରୀ। ଦେଖନ୍ତୁ, ଏଇଟା ସାଲେପୁର। ଏଟା ମହାନଦୀ ବ୍ରିଜ। ଦେଖନ୍ତୁ, ଏଇଟା ରସୁଲଗଡ଼।
ଏଇଟା ବାଣୀ ବିହାର ହେଇଗଲା।
ମୁଁ ନା ଆଜି ଗାଁକୁ ବାହାରିବା ପୂର୍ବରୁ ଦେଖିଲା ବେଳକୁ ଆମ ଘରେ ଗୋଟେ ପାରା ପଶି ଯାଇଥିଲା। ଆମେ ତାକୁ ଧରିବାକୁ ଚେଷ୍ଟା କଲୁ, ସିଏ ବି ପ୍ରାଣ ବିକଳରେ ଏପଟ ସେପଟ ହେଲା। ତାକୁ ପୁଣି ଧରିକି ନେଇ ବାହାରେ ଛାଡ଼ିଲୁ। ତାପରେ ମୁଁ ଗଲି। ଆମ ଗାଁ ମନ୍ଦାର ଗଛରେ ବହୁତ ମନ୍ଦାର କଢ଼ ହେଇଥିଲା। ମୁଁ ତାକୁ ଆଜି ତୋଳିକି ନେଇ ଆସିଛି। କାଲି ପାଣିରେ ପକାଇ ଦେଇଛି, ଆଜି ଖାଲି ଠାକୁର ପୂଜା ହେବ।